Hello everyone, welcome back to our YouTube channel Competitive Odisha. ତେଣୁ 2025 ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା ଓପିଏସସି ତରଫରୁ ତୁମ ପାଇଁ ଟୋଟାଲ 200ଟି ପୋଷ୍ଟ ଆସିଛି। ଆସନ୍ତୁ ଜାଣିବା ସେଇ ବିଷୟରେ, କେତେଟା କୋଉ ପୋଷ୍ଟ ଅଛି ଏବଂ କେଉଁ କେଉଁ ସେକ୍ସନରେ କେତେଟା ପୋଷ୍ଟ ରହିବ, ଏସସି ଏସଟି ପିଲାମାନଙ୍କ ପାଇଁ ରହିବ କେତେଟା, ୟୁଆର ପାଇଁ କେତେଟା ରହିବ। ସବୁ ପୋଷ୍ଟକୁ ଏଇ ଭିଡିଓରେ ଆମେ ଡିସ୍କସନ କରିବା। ଦେଖିବାକୁ ଗଲେ ତ 200 ପୋଷ୍ଟ ବହୁତ ହି କମ ଏବଂ କମ୍ପିଟିସନ ବହୁତ, କାହିଁକିନା 200 ପୋଷ୍ଟକୁ ଏତେ ପିଲା ଯୋଉ ଏକ୍ଜାମ ଦେବେ, ତା ଭିତରେ ବାଜି ମାରିବାଟା ବହୁତ ହି କଷ୍ଟଦାୟକ, ମୁଁ ତ କହିବି କ୍ରିଟିକାଲ ବହୁତ ହି। ତେଣୁ ଆମକୁ ଜି ଜାନ ଲଗେଇବାକୁ ପଡିବ, ସେତିକି ଷ୍ଟ୍ରଗଲ କରିବାକୁ ପଡିବ। ଆରେ, ଆମ ପାଇଁ ତ ସମସ୍ତେ ପିଲା ନା, ଆମ ପାଇଁ ସମସ୍ତେ ପିଲା, ଆମେ ଚାହୁଁଛୁ ସମସ୍ତେ ପାଇବାକୁ, କିନ୍ତୁ ପୋଷ୍ଟ ଦେଖିଲା ବେଳକୁ 200 ପୋଷ୍ଟ ମାତ୍ର। ପ୍ରତିବର୍ଷ ବଢିବ ବୋଲି ଚିନ୍ତା ହେଇଥିଲା, କିନ୍ତୁ ପ୍ରତିବର୍ଷ କମି କମି ଯାଉଛି। ପାଖାପାଖି ଏଥର କଣ ମାତ୍ର 200 ପୋଷ୍ଟ। ତଥାପି ଡିସ୍କସନ କରିବା କଣ ହବ ସେଇ 2025ରେ, କେବେ ସବୁ ହବ ନା। ଦେଖ, online application are invited from the prospective candidates through the pro forma application form to be made available in the website. Website ଆମର available ରହିଛି ସବୁ ତକ ଏବଂ the link for registration and submission of online application shall be available from 10/1/2025 to 10/2/2025 ପର୍ଯ୍ୟନ୍ତ। ଷ୍ଟାର୍ଟିଂ ହବ କେବେ? ରେଜିଷ୍ଟ୍ରେସନ ତୁମର ଷ୍ଟାର୍ଟ ହବ କେବେ? ୱେବସାଇଟରେ ତୁମର ଶୋ କରିବ ରେଜିଷ୍ଟ୍ରେସନ କେବେ? 10/1/2025ରେ ତୁମର କଣ ଶୋ କରିବ ଏବଂ ଲାଷ୍ଟ ଡେଟ୍ ତାର କେବେ? 10/2/2025। କ୍ଲିୟର? ତେଣୁ କହୁଛି, for admission to the Odisha Civil Service Preliminary Examination 2024 for recruitment to the post and service coming under the Odisha Civil Service Group A ଆଉ Group B along with scale of pay as mentioned below. ଦେଖିବା କଣ କଣ ସବୁ ରହିବ, ସବୁ ତକ ଡିସ୍କସନ କରିବା ଏଇ ଭିତରେ। ପ୍ରଥମେ ଆସିଛି ଗୋଟେ ଓଏସ୍ ପାଇଁ, ଯୋଉଟା କି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଁ ଗ୍ରୁପ ଏ, ଯୋଉଟା କି ଜୁନିୟର ବ୍ରାଞ୍ଚ ପିଲାମାନଙ୍କ ପାଇଁ, ତାଙ୍କର ଯୋଉ ପେ ସ୍କେଲ ରହୁଛି 56,100। ଦେଖିବା କେତେ ଭ୍ୟାକେନ୍ସି ବାହାରିଛି, ସେଇଟା ମଧ୍ୟ ଡିସ୍କସନ କରିବା ଏଇ ଭିଡିଓରେ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ ଏବଂ ସମସ୍ତ ନୋଟିଫିକେସନ ମଧ୍ୟ ସର୍ବପ୍ରଥମେ ଏଇ ଭିଡିଓରେ ପାଇପାରିବ ଏଇ ଚ୍ୟାନେଲରେ। ନେକ୍ସଟ ଅଛି ଓଡ଼ିଶା ଫାଇନାନ୍ସ ସର୍ଭିସ ଗ୍ରୁପ ଏ ପୋଷ୍ଟ ଅଛି, ଯାହାର ବି ପେ ମ୍ୟାଟ୍ରିକ୍ସ ହଉଛି କେତେ ଅଛି? 56,100। ଆଉ ଗୋଟେ ବାହାରିଛି ଓଡ଼ିଶା Taxation and Accountant Service Group B post, ଯୋଉଟା କି 44,900। ଓଡ଼ିଶା Cooperative Audit Service Group B ପାଇଁ ବାହାରିଛି 44,900। ଓଡ଼ିଶା କୋଅପରେଟିଭ ସର୍ଭିସ ଗ୍ରୁପ ବି ପାଇଁ ବାହାରିଛି ପୁଣି 44,900 ଟଙ୍କା। ଓଡ଼ିଶା ରିଭେନ୍ୟୁ ସର୍ଭିସରେ ମଧ୍ୟ ବାହାରିଛି 44,900, ଯୋଉଟା କି ଗ୍ରୁପ ବି। ଓକେ, ଏବେ ଦେଖିବା କେତେ କଣ ସିଟ୍ ଆସିଛି, କେତେ କଣ ଡିସ୍କସନ କରିବା ସବୁ ଏଇ ଭିଡିଓରେ। ପ୍ରଥମେ ଯେମିତି ଦେଖିପାରୁଥିବ ଏଇଠି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଏଇ ବର୍ଷ ଭ୍ୟାକେନ୍ସି ବାହାରିଛି 18ଟା। ଏଇ ବର୍ଷ, ସରି, ଏଇ ବର୍ଷ ଭ୍ୟାକେନ୍ସି ବାହାରିଛି 12ଟା। ଆଉ ଯୋଉ ପୂର୍ବ ବର୍ଷ ଭ୍ୟାକେନ୍ସି ତାକୁ ମିଶେଇକି ଟୋଟାଲ ଭ୍ୟାକେନ୍ସି ହଉଛି 30ଟା ଭ୍ୟାକେନ୍ସି ବାହାରିଛି। ଓଏସ୍ ପାଇଁ ଟୋଟାଲ ବାହାରିଛି 30ଟା ଭ୍ୟାକେନ୍ସି। ସେଥିରୁ 12ଟା ତ ପ୍ରିଭିୟସ ଇୟର ବଳିଥିଲା, ସରି, 12ଟା ତ ଏଇ ବର୍ଷର, 18ଟା ପୋଷ୍ଟ କଣ ପ୍ରିଭିୟସ ଇୟର ର। ଟୋଟାଲ ହଉଛି 12 8 30ଟା ପୋଷ୍ଟ ଅଛି ଓଏସ୍ ପାଇଁ। ସେଥିରୁ ଯୋଉଟା କି ଚାରିଟା ଓମେନ ପାଇଁ ଆଉ ଅନରିଜର୍ଭ ଟୋଟାଲ ହଉଛି ଦିଟା ଓମେନ, ଟୋଟାଲ ହଉଛି ଛଅଟା ପୋଷ୍ଟ। ଏସଇବିସି ପାଇଁ ଗୋଟେ ବାହାରିଛି, ଏସସି ପାଇଁ ଯୋଡେ ବାହାରିଛି, ଏସଟି ପାଇଁ ତିନିଟା ବାହାରିଛି। ବୁଝିପାରୁଛ? ତାପରେ ଓଡ଼ିଶା ଫାଇନାନ୍ସ ସର୍ଭିସର କେତେଟା ପୋଷ୍ଟ ବାହାରିଛି? ପୂର୍ବ ବର୍ଷର ଥିଲା 12ଟା, ଏ ବର୍ଷ ରହୁଛି 34ଟା, ଟୋଟାଲ ହଉଛି କେତେ? 46ଟା ପୋଷ୍ଟ ବାହାରିଛି। ବୁଝିପାରୁଛ? ଓଡ଼ିଶା ଫାଇନାନ୍ସ ସର୍ଭିସ ଟୋଟାଲ ହଉଛି ତମର 200 ପୋଷ୍ଟ ହିସାବ କଲେ ଟୋଟାଲ ହଉଛି ତୁମର କଣ 200ଟା ପୋଷ୍ଟ ବାହାରିଛି। ବାକି ଓଡ଼ିଶା ଟ୍ୟାକ୍ସେସନ ଆଣ୍ଡ ଆକାଉଣ୍ଟ ସର୍ଭିସ ପାଇଁ ବାହାରିଛି, ଯୋଉଟା କି ଆମର ବାହାରିଛି ଏ ବର୍ଷ ବାହାରିଛି 46ଟା ବାହାରିଛି। ପ୍ରିଭିୟସ ଇୟର 16ଟା ବଳିଥିଲା। 46 16 ହଉଛି 62ଟା ପୋଷ୍ଟ ବାହାରିଛି ଓଡ଼ିଶା ଟ୍ୟାକ୍ସେସନ ଆଣ୍ଡ ଆକାଉଣ୍ଟ ସର୍ଭିସ ପାଇଁ। ନେକ୍ସଟ ହଉଛି ଓଡ଼ିଶା କୋଅପରେଟିଭ ଅଡିଟ ସର୍ଭିସ ପାଇଁ ବାହାରିଛି। ଏ ବର୍ଷର ଭ୍ୟାକେନ୍ସି ତ ଗୋଟେ ବାହାରିଛି ମାତ୍ର, ଆରଥରକ ଥିଲା ଚାରିଟା ଥିଲା, ଆର ବର୍ଷର ଚାରିଟା ବଳିଥିଲା, ଟୋଟାଲ ହଉଛି ପାଞ୍ଚଟା। ସେମିତି ଓଡ଼ିଶା କର୍ପୋରେଟିଭ ସର୍ଭିସର ତିନିଟା ଥିଲା ଏଇ ବର୍ଷର, 11ଟା ଥିଲା ଆର ବର୍ଷର, ଟୋଟାଲ 14ଟା ପୋଷ୍ଟ। ଆଉ ଓଡ଼ିଶା ରିଭେନ୍ୟୁ ସର୍ଭିସର ଏଇ ବର୍ଷ 37ଟା ବାହାରିଛି, ଆଉ ଆଗରୁ ଥିଲା ଛଅଟା, ଫିଲ୍ଅପ୍ ହବ ପ୍ରିଭିୟସ ଇୟରର, ଟୋଟାଲ ହଉଛି 43 ପୋଷ୍ଟ। ୟାକୁ ସବୁ ହିସାବ କଲେ ଗ୍ରାଣ୍ଡ ଟୋଟାଲ ହଉଛି ତୁମର 200ଟି ପୋଷ୍ଟ। ସେଥିମଧ୍ୟରୁ 15 ପୋଷ୍ଟ ରିଜର୍ଭ ଯୋଉଟା କି PWD category ପାଇଁ। 15ଟା ପୋଷ୍ଟ ଟୋଟାଲ ରିଜର୍ଭ ହେଇଯାଇଛି PW category ପାଇଁ। କାଟାଗୋରୀ 1 ପାଇଁ ଏ ଗୋଟେ, କାଟାଗୋରୀ 2 ପାଇଁ ଛଅଟା, କାଟାଗୋରୀ 3 ପାଇଁ ଗୋଟେ, କାଟାଗୋରୀ 4ଟା ପାଇଁ ସାତଟା। ଆଉ ଚାରିଟା ପୋଷ୍ଟ ଅଛି ଯୋଉଟା କି ଏକ୍ସ ସର୍ଭିସ ମ୍ୟାନ ଯୋଉମାନେ ଥିଲେ ସେମାନଙ୍କ ପାଇଁ। ଆଉ ଯୋଉଟା କି ଗୋଟେ ଅଛି ପୋଷ୍ଟ ଅଛି କଣ ରିଜର୍ଭ ସ୍ପୋର୍ଟସ ପର୍ସନ ପାଇଁ, ସ୍ପୋର୍ଟସ ପର୍ସନ ପାଇଁ ଗୋଟେ। ବୁଝିପାରୁଛ? ତାପରେ ଦେଖିବା ଏଲିଜିବିଲିଟି କଣ କଣ ରହିବ। ଏଲିଜିବିଲିଟି ରହିବ, ପ୍ରଥମ କଥା ହଉଛି ସେ ଯୋଉ କ୍ୟାଣ୍ଡିଡେଟ ରହିଥିବ must be citizen of India, ଇଣ୍ଡିଆର ସିଟିଜେନ ହେଇଥିବା ଦରକାର। ଦୁଇରେ, a candidate must have attained the age 21 years, ତାର 21 ଇୟର ହେଇଥିବା ଦରକାର। 21 ଇୟର, 21 ବର୍ଷ। ଏଜ ଲିମିଟ କେତେ? 21 ବର୍ଷ। ଆଉ ରିଲାକ୍ସେସନ ତ 5 ବର୍ଷ ଯେମିତି ଅଛି ଆମର। ଆଉ ଏଜୁକେସନାଲ କ୍ୱାଲିଫିକେସନ କଣ କଣ ଦରକାର? ଯେମିତି କି a candidate must hold a bachelor degree, ଯେମିତି ହେଲେ ବି ସିଏ ଯୋଉ +3 କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ ଦବା ଥିବା ଦରକାର। ଆଉ ଅଦର ଏଲିଜିବିଲିଟି କଣ୍ଡିସନ ଯେମିତି ରହିଲା କି ତାକୁ ଓଡ଼ିଆ ପଢି ପାରୁଥିବା ଦରକାର, ଲେଖି ପାରୁଥିବା ଦରକାର, କହିପାରୁଥିବା ଦରକାର। ଆଉ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ପାସ୍ କରିଥିବା ଦରକାର, ହାଇସ୍କୁଲରେ ପାସ୍ କରିଥିବା ଦରକାର। ଏତକ ତୁମର ମଧ୍ୟ କଣ ଦରକାର ଅଦର ଯୋଉ କାଟାଗୋରୀ ପାଇଁ। ନେକ୍ସଟ ହଉଛି ତୁମର ତୁମେ ସମସ୍ତେ ଜାଣିଥିବ, ପ୍ରିଲିମିନାରୀ ଏକ୍ଜାମ ହୁଏ, ମେନ୍ ଏକ୍ଜାମ ହୁଏ। ପ୍ରିଲିମିନାରୀ ଏକ୍ଜାମରେ ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ ଆସିବ। ଯୋଉମାନେ ପ୍ରିଲିମିନାରୀ ଏକ୍ଜାମରେ ପାସ୍ କରିବେ, ସେମାନଙ୍କ ପାଇଁ ମେନ୍ ଏକ୍ଜାମିନେସନ ହବ, ଯୋଉଟା କି ରିଟିନରେ ହବ। ଆଉ ତାପରେ ରିଟିନ ପରେ ଇଣ୍ଟରଭ୍ୟୁ ହବ। ବୁଝି ହଉଛି? ଏଇ ଯୋଉ ପ୍ରିଲିମିନାରୀ ଏକ୍ଜାମ ହବ, ତା ପାଇଁ ଜେନେରାଲ ଷ୍ଟଡିଜ ର ପେପର 1 200 ମାର୍କ ପଡିବ, ଜେନେରାଲ ଷ୍ଟଡିଜ ପେପର 2 ର 200 ମାର୍କ ପଡିବ। କ୍ଲିୟର? ଆଉ ନେଗେଟିଭ ତ ଅଛି, ଆଉ 0.33 କଟିବ। ଆଉ ଡେଟ୍ ଅଫ ଏକ୍ଜାମିନେସନ ରହୁଛି ଜୁଲାଇ 2025। ଜୁଲାଇ 2025ରେ ଏକ୍ଜାମ, ପ୍ରିଲିମିନାରୀ ଏକ୍ଜାମ ଯୋଉଟା ଆମର। ଆଉ ଏଭ୍ରି କ୍ୟାଣ୍ଡିଡେଟ୍ ଯୋଉଟା କି ଆମର କହୁଛେ ଛଅଟା ତାଙ୍କ ପାଇଁ ଅଛି। ଆଉ SC ST ପାଇଁ ଟୋଟାଲ କିଛି ଆଟେମ୍ପ୍ଟ ମାନେ ନାହିଁ, ସେ ଯେତେଟା କରିପାରିବେ। ବୁଝିପାରୁଛ? ଏତିକି ଥିଲା ତୁମର ସମ୍ପୂର୍ଣ୍ଣ ଯୋଉଟା କି କଣ କିଭଳି ଭାବରେ ଆପ୍ଲିକେସନଟା ବାହାରିବ ବା କେମିତି କରିବ। ଆଉ ଯୋଉଟା କି ଆପ୍ଲାଏ ତ କରିବ ଯୋଉଟା କି ଏତେରେ ଯୋଉଟା କି ଷ୍ଟାର୍ଟ ହଉଛି 10/1/25 ରୁ ଷ୍ଟାର୍ଟ ହଉଛି, ସରିବ କେତେ? 10/2/25ରେ ସରିବ। ବୁଝିପାରୁଛ? ଓକେ, ଏତିକି ଥିଲା ସମ୍ପୂର୍ଣ୍ଣ ଏବଂ ଏଇଥିରେ ଆମେ କ୍ଲାସ ମଧ୍ୟ କରିବା। Thank you so much.